ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେପି ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଜିମେଲ୍ ଆଇଡି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜିମେଲ୍ ଆଇଡି ବନେଇବାର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯଦି ଆମ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦୋସ୍ତ, ଜିମେଲ୍ ଆଇଡି ବନେଇବାକୁ ହେଲେ ଫାଷ୍ଟ ଆପଣ ଜିମେଲ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତାପରେ ଦେଖନ୍ତୁ, ଟପ୍ରେ ଗୋଟେ ପ୍ରୋଫାଇଲ୍ ଆଇକନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ମୋର ଅଲରେଡ଼ି ଗୋଟେ ଜିମେଲ୍ ଆଇଡି ଲଗ୍ଇନ୍ ହେଇକି ଅଛି। ନୂଆ ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ଏଡ୍ ଏନାଦର ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଗୁଗଲରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସ୍କ୍ରିନ୍ ଲକ୍ ଦେଇଦିଅନ୍ତୁ। ନୂଆ ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଫର୍ my personal ୟୁଜ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଣ୍ଟର your name, ଆପଣ ଆପଣଙ୍କ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦିଅନ୍ତୁ। ଯଦି ଆପଣ ମିଡିଲ୍ ନେମ୍ ଥିବ, ତାହେଲେ ଫାଷ୍ଟ ନେମ୍ରେ ଦେଇଦେବେ। ତ ମୁଁ ଦେଇଦେଉଛି। ତାପରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। Enter your date of birth and gender. ଆପଣଙ୍କ ଡେଟ୍ ଅଫ୍ ମନ୍ଥ ଦେଇଦିଅନ୍ତୁ। ଏମିତି ମୁଁ ସିଲେକ୍ଟ କରିଦେଲି। ତାପରେ ଡେ ଦେଇଦିଅନ୍ତୁ, କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ଇୟର୍ ଦେଇଦିଅନ୍ତୁ। ଆପଣ ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ, ମେଲ୍ କି ଫିମେଲ୍। ମେଲ୍। ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୁଗଲ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଆପଣଙ୍କୁ ଜିମେଲ୍ ଆଇଡି ସଜେସନ୍ କରିବ। ତାପରେ ଆପଣ ଯଦି ଏ ଜିମେଲ୍ ଆଇଡି ଯଦି ନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ your owner Gmail ଆଡ୍ରେସରେ କ୍ଲିକ୍ କରନ୍ତୁ। ଆପଣଙ୍କ ହିସାବରେ ଜିମେଲ୍ ଆଇଡି ଗୋଟେ କ୍ରିଏଟ୍ କରନ୍ତୁ। ଆପଣଙ୍କ ନାଁ ଦେଇଦିଅନ୍ତୁ। ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ ଚୁଜ୍ କରିଦିଅନ୍ତୁ। ଏକ୍ଜାମ୍ପଲ୍, ଏମିତି କିଛି ପାସୱାର୍ଡ଼ ରଖିବେ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ୟେସ୍, I M ଏଗ୍ରିରେ କ୍ଲିକ୍ କରନ୍ତୁ। ୟେସ୍, I M in click କରନ୍ତୁ। ତାପରେ ଆପଣ ଜିମେଲ୍ ଆଇଡି ଲଗ୍ଇନ୍ ହେଇକି ଆସିଯିବ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। I ଏଗ୍ରିରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ଜିମେଲ୍ର ହୋମ୍ ପେଜ୍ ରିଡାଇରେକ୍ଟ କରିଦେବ। ଆପଣ ନୂଆ ଜିମେଲ୍ ଆଇଡି ଚେକ୍ କରିବାକୁ ହେଲେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣ ନୂଆ ଜିମେଲ୍ ଆଇଡି ହେଇଯାଇଛି, ସେଥିରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇ ଜିମେଲ୍ ଆଇଡି ସାହାଯ୍ୟରେ ପ୍ଲେ ଷ୍ଟୋରରେ କୌଣସି ବି ଆପ୍ ଇନଷ୍ଟଲ୍ କରିପାରିବେ କିମ୍ବା ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ଟିଏ ବି କ୍ରିଏଟ୍ କରି ଢେର ସାରା ପଇସା ବି କମେଇ ପାରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନରେ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।